ହାଇ ଫ୍ରେଣ୍ଡ, ମୁଁ ପ୍ରବୀର ଆପଣମାନଙ୍କୁ ସ୍ୱାଗତ କରୁଛି ଏଇ ତ ଓଡ଼ିଶାରେ ପୁଣି ଥରେ। ଆପଣମାନଙ୍କୁ ପ୍ରତିଟି ଅଧ୍ୟାୟ ପରି ଏଇ ଅଧ୍ୟାୟରେ ଗୋଟେ ନୂଆ ବିଷୟ, ନୂଆ ତଥ୍ୟ ମୁଁ ଆପଣଙ୍କୁ ଯୋଗାଇ ଦେଉଛି। ତ ତାହା ହେଉଛି ଭିଡ଼ିଓ କଲ୍ ବିଷୟରେ। ତ ଆପଣମାନେ ଯେଉଁ ସବୁ ଚାଟିଂ କରୁଛନ୍ତି ଭିଡ଼ିଓ କଲ୍ରେ, ହ୍ୱାଟ୍ସଆପ୍ରେ, ତ ତାହା କେତେ ସିକ୍ୟୋର, ଆପଣଙ୍କ ପ୍ରାଇଭେସି କେତେ ରହୁଛି ବା ପ୍ରାଇଭେସି କେତେ କ୍ଷୁଣ୍ଣ ହେଉଅଛି? ଆଜ୍ଞା ଫ୍ରେଣ୍ଡ, ଯଦି ଆପଣ ପ୍ରାଇଭେଟଲି କିଛି ଭିଡ଼ିଓ କଲ୍ କରୁଛନ୍ତି, ତ ତାହା ସର୍ଭର ରୁମ୍ରେ ତା'ର ସେଇ ଆପ୍ର ସର୍ଭରରେ ଯାଇ ସେଭ୍ ହେଉନି ତ? ତ କେହି ହ୍ୟାକ୍ କରି ଆପଣ ଭିଡ଼ିଓ କଲ୍ଟିକୁ ଦେଖିପାରୁନାହାନ୍ତି ତ? ଆଜ୍ଞା ଫ୍ରେଣ୍ଡ, କହୁନଥିବେ ବୋଲି ମାନେ କ'ଣ ଅଛି? ଗୋଟେ ଛୋଟିଆ ଉଦାହରଣରେ ଦେଖନ୍ତୁ, ଆପଣ ଯେତେବେଳେ ଚାଟିଂ କରୁଛନ୍ତି, ତ କିଛି ଚାଟ୍ ବି କରୁଛନ୍ତି ଏବଂ ହଠାତ୍ କିନା ଫୋନ୍ଟିରେ ହ୍ୱାଟ୍ସଆପ୍ ଅନଇନଷ୍ଟଲ୍ କରିଦେଉଛନ୍ତି ଏବଂ ଅନଇନଷ୍ଟଲ୍ କରିବା ପରେ, ଆଜ୍ଞା ଫ୍ରେଣ୍ଡ, ଅନଇନଷ୍ଟଲ୍ କରିବା ପରେ ଯେତେବେଳେ ରିଇନଷ୍ଟଲ୍ କରୁଛନ୍ତି, ତ ପୁରୁଣା ଚାଟ୍ ଗୁଡ଼ିକ ରିକଭରି ହେଉଛି କି ହେଉନି? ହେଉଛି ନା? ତ ତାହେଲେ ଆମ ଭିଡ଼ିଓ କଲ୍ ରିକଭରି କାହିଁକି ନ ହୋଇପାରିବ? କାହିଁକି ହ୍ୟାକ୍ ନ ହୋଇପାରିବ? ଦ୍ୱିତୀୟ କ୍ୱେଶ୍ଚିନ୍ ଉଠୁଛି, ଆପଣ ଭିଡ଼ିଓ କଲ୍ ଯାହାକୁ ବି କରୁଛନ୍ତି, ତ ସେ କେତେ ସଚ୍ଚା, କେତେ ଇମାନଦାର? ଫ୍ରେଣ୍ଡ, ଯେତେ ସଚ୍ଚା ଇମାନଦାର ହେଉଥାଉ ନା କାହିଁକି, ମଣିଷ ମଣିଷ କେବେ ସବୁଦିନ ପାଇଁ ସଚ୍ଚା ଇମାନଦାର ହୋଇପାରିବ? ଗୋଟେ କୁକୁରକୁ ଆପଣ ଯଦି ଥରଟେ ବିସ୍କୁଟ ଟିକେ ଦେଇଦିଅନ୍ତୁ, ସାରା ଜୀବନ ପାଇଁ ଆପଣଙ୍କର ସଚ୍ଚା ହୋଇଯିବ। କିନ୍ତୁ ମଣିଷ ଆଜି ଆପଣଙ୍କର ନିଜର ହେଇଅଛି, କାଲି ସେ ପର ହେଇଯିବ, କାଲି ଆପଣ ପରମ ଶତ୍ରୁ ହୋଇଯିବ। ଆଜ୍ଞା ଫ୍ରେଣ୍ଡ, ଯାହାକୁ ଆପଣ ନିଜର ଭାବୁଥିବେ, ସେ ହିଁ ଆପଣଙ୍କୁ ଧୋକା ଦେବ ନିଶ୍ଚିନ୍ତ ରୂପେ। ଆପଣ ନିଜେ ବି ଅଙ୍ଗେ ଲିଭେଇ ସାରିଥିବେ, ଯଦି ଅଙ୍ଗେ ନ ଲିଭେଇଛନ୍ତି, ଆଗକୁ ଅଙ୍ଗେ ଲିଭାଇବେ। ତ ଆପଣ ଯାହାକୁ ଭିଡ଼ିଓ କଲ୍ କରୁଛନ୍ତି, ତ ତାହା କେତେ ସିକ୍ୟୋର ବୋଲି ଏଇଠୁ ଆପଣ ପ୍ରମାଣିତ ପାଇପାରୁଥିବେ। ମୁଁ ଡାଇରେକ୍ଟ କହୁନି, ଇନଡାଇରେକ୍ଟଲି କହୁଛି, ଆପଣ ବୁଝିପାରୁଥିବେ ମୁଁ କହିବାର ଅର୍ଥ। ତ ଦ୍ୱିତୀୟ କଥା ହେଲା, ତ ଭିଡ଼ିଓ କଲ୍କୁ ରେକର୍ଡ଼ିଂ ବି କରାଯାଇପାରେ। ଯେପରି ଆପଣ ଅଡ଼ିଓ କଲ୍ରେ କଲ୍ କରୁଛନ୍ତି, ଭିଡ଼ିଓ କଲ୍କୁ ବି ପ୍ରତିଟି ଡିଭାଇସ୍ରେ ରେକର୍ଡ଼ିଂ ବି କରାଯାଇପାରେ। ଏବଂ କିପରି ରେକର୍ଡ଼ିଂ କରାଯାଇପାରେ, ମୋର ଗୋଟେ ଆଗାମୀ ଅଧ୍ୟାୟ ଟ୍ୟୁଟୋରିଆଲରେ, ମୋ ଟେକ୍ନିକାଲ୍ ଟ୍ୟୁଟୋରିଆଲରେ ମୁଁ ତାହାକୁ କହିବି ପାରିବି। ଏବଂ ତାହେଲେ ସେଇଟିକୁ ଦେଖିବା ପାଇଁ ଆପଣ ଲଗାତାର ଆମ ଏପିସୋଡ଼ ଗୁଡ଼ିକୁ ଦେଖନ୍ତୁ ଏବଂ କିପରି ବି ଜାଣିପାରିବେ ଭିଡ଼ିଓ କଲ୍ ରେକର୍ଡ଼ିଂ ହେଉଅଛି। ଏବଂ ସେଇ ଭିଡ଼ିଓ କଲ୍କୁ ଆପଣ ରେକର୍ଡ଼ିଂ କରି କେହି ବି ଖଳ ପ୍ରକୃତିର ଲୋକ ମିସୟୁଟିଲାଇଜ୍ କରିପାରନ୍ତି। ଏଠି ରହିଲା କ୍ୱେଶ୍ଚିନ୍, ଆପଣ ଭାବୁଥିବେ ମୁଁ ଆପଣ ଫ୍ରେଣ୍ଡମାନଙ୍କୁ ବ୍ଲେମ୍ କରୁନି। ନାଇଁ, ତ ବେଳେବେଳେ ଆପଣ ନିଜେ ଲକ୍ଷ୍ୟ ରଖିଥିବେ, ଯେଉଁ ଫ୍ରେଣ୍ଡକୁ ଆପଣ ନିଜର ବୋଲି ଭାବୁଥିବେ, ଛୋଟିଆ ଛୋଟିଆ ମିଷ୍ଟେକ୍ ପାଇଁ ସେମାନେ ରାଗିଯାଆନ୍ତି। ଏବଂ ଯେଉଁଠି ବେଶୀ ଭଲ ପାଇବା, ଯେଉଁଠି ବେଶୀ ସ୍ନେହ ଶ୍ରଦ୍ଧା ଥାଏ, ସେଇଠି ଛୋଟ ଛୋଟ ମିଷ୍ଟେକ୍ ପାଇଁ ବଡ଼ ରାଗ ଆସେ। ଫ୍ରେଣ୍ଡ, ସେଇ ସମୟରେ ଜଣାପଡ଼େ ନାହିଁ ମୁଁ କ'ଣ କରୁଛି ଏବଂ ସେ ଲୋକ ବି ଜାଣିପାରନ୍ତିନି ଆମେ କ'ଣ କରୁ। ପର ମୁହୂର୍ତ୍ତରେ ମାନେ ବହୁତ ପସ୍ତାନ୍ତି। ତ ଫ୍ରେଣ୍ଡସ୍, ମୁଁ ଏଠି କହିବାର ଅର୍ଥ ହେଲା, ଭିଡ଼ିଓ କଲ୍ ନିଜ ପରିବାର ଭିତରେ ତ କରୁଛନ୍ତି, ଠିକ୍ ଅଛି, ସାଥୀ, ସାଙ୍ଗ, ପୁଅ ଝିଅ, ଖାସ୍ କରି ଟିନ୍ ଏଜ୍ ବ୍ୟକ୍ତି, ଏସବୁ ବ୍ୟକ୍ତିମାନେ ଭିଡ଼ିଓ କଲ୍ କରିବା ପୂର୍ବରୁ ଟିକେ ଭାବି ରଖନ୍ତୁ। ଭିଡ଼ିଓ କଲ୍ କରୁଛନ୍ତି ତ ଭବିଷ୍ୟତରେ ଏ ଭିଡ଼ିଓ କଲ୍କୁ ସେଭ୍ କରି ଆପଣଙ୍କୁ ହଇରାଣ କରାଯାଇପାରିବନି ତ? ତ ଫ୍ରେଣ୍ଡସ୍, ମୋର କହିବାର ଅର୍ଥ ଆପଣ ଭଲ ଭାବରେ ବୁଝିପାରୁଥିବେ। ତ ଯଦି ବା କମ୍ପାନୀ, ଏଡ଼େ ବଡ଼ କମ୍ପାନୀ, ଏତେ ହ୍ୱାଟ୍ସଆପ୍ କମ୍ପାନୀ, ଏତେ ମଲ୍ଟି ନ୍ୟାସନାଲ୍ କମ୍ପାନୀ, ଏମାନେ ଆପଣଙ୍କର ଭିଡ଼ିଓକୁ ନେଇ ପ୍ରାଇଭେସି ରଖିବେ, ମେ ବି ପ୍ରାଇଭେସି ରଖିପାରନ୍ତି ଏବଂ ଇନ୍ ଫ୍ୟୁଚର୍ ଆପଣ ହଇରାଣ କରି ନପାରନ୍ତି। କିନ୍ତୁ ଆପଣ ଯାହାକୁ ଭିଡ଼ିଓ କଲ୍ କରୁଛନ୍ତି, ତ ସିଏ କେତେ ଆପଣଙ୍କ ପ୍ରାଇଭେସିକୁ ସିକ୍ୟୋର କରି ରଖୁଛି, ଏଇଟା ହେଲା କୋଶ୍ଚିନ୍ ଫ୍ରେଣ୍ଡସ୍। ତ ମୁଁ ଯେଉଁ କଥାଟି କହିଲି, ଟିକେ ନିଜେ ଆନାଲାଇଜ୍ କରନ୍ତୁ ଏବଂ ଭିଡ଼ିଓ କଲ୍ କେତେ ନିହାତି ଦରକାର କରିବ, ସେଇଟା ଅନୁମାନ କରନ୍ତୁ। ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ନୂଆ ଗୋଟେ ତଥ୍ୟରେ। ରହୁଛି friends, bye bye, see you another episode.